ବ୍ଲଡରେ ସୁଗାରର ଭ୍ୟାଲୁ କେତେ ହେଲେ ଡାଇବେଟିସ୍ ହୁଏ? ନର୍ମାଲ ସୁଗାର ଭ୍ୟାଲୁ କେତେ ରହିବା ଦରକାର? ଏସବୁ ଟେଷ୍ଟ ଯେଉଁ ଫାଷ୍ଟିଂ, PPBS, HbA1c, ଏସବୁ କ'ଣ? ମୁଁ ଜାଣିଛି ଏଇସବୁ ପ୍ରଶ୍ନ ଆପଣଙ୍କ ମନରେ ବହୁତ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବ। ଆସନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଏସବୁ କ୍ଲିୟର ହେବା। ତା ପୂର୍ବରୁ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ କରାଇ ନିଅନ୍ତୁ। ଫାଷ୍ଟିଂ ସୁଗାର ଯୋଉଟା, ସେଟା ଲେସ୍ ଦେନ୍ 100 ହେଉଛି ନର୍ମାଲ। ମୋର୍ ଦେନ୍ 125 ହେଲେ ତାକୁ ଡାଇବେଟିସ୍ କୁହନ୍ତି। ଫାଷ୍ଟିଂ ସୁଗାର, ଖାଇବା ପର ସୁଗାର ଆଉ HbA1c test କେମିତି ଟେଷ୍ଟ କଲେ ପ୍ରପର ରେଜଲ୍ଟ ଆସିବ ଏବଂ ନର୍ମାଲ ଭ୍ୟାଲୁ କେତେ, ଏହାର ଡିଟେଲ ମୁଁ ଗୋଟେ ଭିଡ଼ିଓ ବନେଇଛି। ଏବେ ଯାଇ କମେଣ୍ଟ ସେକ୍ସନ ଲିଙ୍କ ଉପରେ କ୍ଲିକ୍ କରି ପୁରା ଭିଡ଼ିଓ ଦେଖିକି ଜାଣନ୍ତୁ। ଖାଇବା ପର ସୁଗାର ଲେସ୍ ଦାନ୍ 140 ରହିଲେ ଏହା ନର୍ମାଲ, ମୋର୍ ଦେନ୍ 200 ରହିଲେ ଏହା ଡାଇବେଟିସ୍। HbA1cଟା କ'ଣ ନା ଆପଣଙ୍କର ଲାଷ୍ଟ 3 ମାସର ଆଭରେଜ ଗ୍ଲୁକୋଜ ବତାଏ, ଯୋଉଟାକି ଲେସ୍ ଦେନ୍ 5.5 ରହିଲେ ନର୍ମାଲ, ମୋର୍ ଦେନ୍ 6.5 ରହିଲେ ଏହା ଡାଇବେଟିସ୍। ଡାଇବେଟିସ୍ର ଏର୍ଲି ଯାଞ୍ଚ କରାଇ ନିଅନ୍ତୁ। ଏର୍ଲି ଟ୍ରିଟମେଣ୍ଟ କଲେ ଏହାର complication like heart attack, brain stroke, diabetic ketoacidosis ଭଳିଆ ରୋଗରୁ ଆପଣ ମୁକ୍ତି ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ପୁରା ଭିଡ଼ିଓ ଦେଖିବା ପାଇଁ କମେଣ୍ଟ ସେକ୍ସନ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। Thank you.